କରିବ ତ୍ରାହି ଏ ଶରଣ ପଶୁଛି ମୁହିଁ। ରାତିରେ ରାଉଳ ବୈଦ୍ୟ ଜାଣି ଅଛୁ ତବ ଭେଦ, ହେଲେ ଘାଉଡ଼ିଆ ବେଦ ରଖିଛୁ ଗଦହେ। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କାମନା ଠାକୁର, ଶରଣ ଗଲୁ ଚାମୁର ସୁଦୟା କର। ଆଜ୍ଞା, ଡାକୁଥିଲ?
ବଜରାଜେ।
ଆଜ୍ଞା।
ଓଳିକି ଆଜ୍ଞା।
ଆୟୁଷ୍ମାନ ହୁଅ।
ମୁଁ ଡାକୁଥିଲି ପରା। ଦେଖିଲେ, ଏଠି ଗୋଟେ ରୋଗୀ ପଡ଼ିଛି, ସେ ରୋଗୀ ଟିକେ ଭଲ କରିପାରିବେ ନା ନାହିଁ?
ରୋଗୀ ଭଲ କରୁଛି।
ତମ ଚେଲା କିଏ?
ଆଜ୍ଞା।
ସବୁ ଜାଣିଛି?
ସବୁ ଜାଣିଛି।
ହଉ, ଟିକେ ଦେଖିବେ ଯେ ଆପଣ ଜାଣିପାରିବୁନି ତ ଆପଣ ଭଲ କରିପାରିବେ ନାହିଁ। ଆପଣ କୋଉ କୋଉ ଜିଲ୍ଲା ବୁଲିଛନ୍ତି କି?
ବହୁ ଜିଲ୍ଲା ବୁଲିଛି।
ବହୁ ଜିଲ୍ଲା ବୁଲିଛ?
ଆଜ୍ଞା।
ଦେଇ କହିଲ।
ଦଶପଲ୍ଲା, ଖଣ୍ଡପଡ଼ା, ଆସିକ, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର। କଳାହାଣ୍ଡି, ଫୁଲବାଣୀ, ବଲାଙ୍ଗୀର, ଢେଙ୍କାନାଳ ଯେ ପୁଣି ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼, ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ ଠାର ହେ। ସବୁ ଜିଲ୍ଲା ବୁଲୁଛୁ ଆଉ।
ଏପରି ବହୁ ଜିଲ୍ଲା ବୁଲିଛ?
ଆଜ୍ଞା।
ହଉ, ଆଗରେ ଗୋଟେ ରୋଗୀ ପଡ଼ିଛି, ଟିକେ ଦେଖିଲେ ସେ ରୋଗୀ ଭଲ କରିପାରିବେ ନା ନାହିଁ।
ଦେଖୁଛି। ଶୁଣିବ ଚଲିଗଲେ ରୋଗୀ ପାରୁ ସେ ମିଳିଲେ, ଦେଖିଣ ଜୀବନ୍ତେ ନାରୀ ଜିଭ କାମୁଡ଼ି।
ଏ କଣ ହେଲା?
ବଜରାଜେ, କଣ ରୋଗୀ ଦେଖିଦେଇ ଫୋପାଡ଼ିକି ପଡ଼ିଯାଉଛ?
ଆ କଥା ଆଉ ନୁହଁ।
ତା କଥା ନୁହଁ?
ନା।
ହେଇଛି କଣ?
ଆକୁ ସର୍ପଦଂଶନ କରିଛି।
ସର୍ପଦଂଶନ କରିଛି?
ଆଜ୍ଞା।
ଭଲ କରିପାରିବେନି? ଉପାୟ କଣ ଅଛି କି ଆଉ?
ହଁ, ଉପାୟ ଗୋଟେ ଅଛି।
ଉପାୟ ଅଛି?
ଆଜ୍ଞା।
କଣ ବତେଇଲେ ଦେଖି।
ମାଳି ମହାପାତ୍ରଙ୍କୁ ଡକାଇ ଜଳସାଇ ଲାଗି କରି ନୀଳକଣ୍ଠେଶ୍ୱରଙ୍କୁ ସ୍ମରଣ କଲେ ଘାଉଡ଼ିଆ ଯାଇ ଉଠିବ ଆଉ।
ହଁ ହଁ ଗାଡ଼ିଆ ଉଠିବ?
ଆଜ୍ଞା।
ଆପଣ ହାରିବେ ଏଠି।
ଆଜ୍ଞା।
ଆଉ ତେବେ ବିଦାୟ ନିଅନ୍ତୁ, ଆମେ ଦେଖିବା ମାଳି ମହାପାତ୍ର ଡାକୁଛୁ।